ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସୋମବାର ଦିନ ଶିବ ମନ୍ଦିରରେ ଅସ୍ୱାଭାବିକ ଭାବରେ ଭିଡ଼ ହୁଏ। ଏ ଭିଡ଼ ଦେଖି କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ବସିଥିବା ସମୟରେ ପାର୍ବତୀ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ସୋମବାର ଦିନ ଆପଣଙ୍କ ମନ୍ଦିରରେ ବହୁତ ଭିଡ଼ ହେଉଛି, ମୋତେ ଲାଗୁଛି ଆପଣଙ୍କର ଭକ୍ତ ସଂଖ୍ୟା ବଢ଼ିଗଲାଣି। ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଜାଣିନା, ଆଜିକାଲି ଲୋକମାନେ ଲୋକଙ୍କୁ ଦେଖାଇବା ପାଇଁ ମନ୍ଦିର ଯାଉଛନ୍ତି, ବାସ୍ତବରେ ତାଙ୍କ ପାଖରେ ଭକ୍ତି ନାହିଁ। ପାର୍ବତୀ କଥା ରାଜି ହେଲେ ନାହିଁ। ଶଙ୍କର ଭଗବାନ କହିଲେ, ଦେଖ ପାର୍ବତୀ, ଏ ଲୋକମାନେ ଯାହା କହନ୍ତି ତା କରନ୍ତି ନାହିଁ, ଯାହା କରନ୍ତି ତା କହନ୍ତି ନାହିଁ। ପାର୍ବତୀ ରାଜି ହେଲେ ନାହିଁ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଯଦି ପରୀକ୍ଷା ନେବା ପାଇଁ ଚାହୁଁଛ, ଲୋକମାନଙ୍କର ପରୀକ୍ଷା ନେବା ପାଇଁ ଚାହୁଁଛ, ତାହେଲେ ଚାଲ ଆମେ ଆଜି ମର୍ତ୍ତ୍ୟକୁ ଯିବା। ବାସୁଆ ବଳଦ ପିଠିରେ ଶଙ୍କର ଭଗବାନ ମା ପାର୍ବତୀ ବସି ମର୍ତ୍ତ୍ୟମଣ୍ଡଳରେ ଓହ୍ଲେଇ ପଡ଼ିଲେ। ମର୍ତ୍ତ୍ୟରେ ଚାଲି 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 ଯାଉଛନ୍ତି। ଗୋଟିଏ ଗାଁ ପଡ଼ିଲା। କିଛି ଲୋକ ସେଠି ବସିଛନ୍ତି। ଦେଖିଲେ ବାସୁଆ ବଳଦ ଉପରେ ସ୍ୱାମୀ ସ୍ତ୍ରୀ, ଅର୍ଥାତ୍ ପୁରୁଷ ଆଉ ନାରୀ, ଶଙ୍କର ଭଗବାନ ମା ପାର୍ବତୀ ବସିଛନ୍ତି। କିଛି ଲୋକ କହିଲେ, ଆରେ ହେ, ଏ ସଂସାରଟା ନଷ୍ଟ ହୋଇଯିବ, ଦୟା ମାୟା ଲୋକଙ୍କ ପାଖରେ ନାହିଁ, ନିର୍ଦ୍ଦୋଷ ଭାବର ଲୋକ, ଗୋଟେ ପଶୁ ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛ, ତୁମକୁ ଟିକେ ସାମାନ୍ୟତମ ଲଜ୍ଜା ଲାଗୁନି? ଶଙ୍କର ଭଗବାନ କହିଲେ, ଆରେ ଠିକ୍ କଥା। ଓହ୍ଲେଇ ପଡ଼ିଲେ। ପାର୍ବତୀ ଏକା ବସିଲେ। କିଛି ବାଟ ଗଲେ, ପାର୍ବତୀ ବସିଛନ୍ତି, ଶଙ୍କର ଭଗବାନ ଚାଲିଛନ୍ତି, ବାସୁଆ ଚାଲିଛି। ଶଙ୍କର ଭଗବାନ ବାସୁଆର ପଘାଟାକୁ ଧରିଛନ୍ତି, ଚାଲି ଚାଲି ଯାଉଛନ୍ତି। ଗୋଟେ ଗାଁ ପଡ଼ିଲା। କହିଲେ, ଆରେ ଦେଖ, ଯୁଗ କ'ଣ ହେଲା, ଇଏ ଲେଡ଼ିଜ୍ ଫାଷ୍ଟ, ପାର୍ବତୀ ଗୋଟେ ସ୍ତ୍ରୀ ଲୋକ ଉପରେ ବସିଛି, ସ୍ୱାମୀ ତାର ଚାଲି ଚାଲି ଯାଉଛି, ସଂସାର ରହିବ? ସ୍ତ୍ରୀମାନେ ସାଧାରଣ ଭାବରେ ସ୍ୱାମୀଙ୍କର ସେବା କରିବା କଥା, ଇଏ ସଂସାର ରହିବ? ଇଏ କ'ଣ ପ୍ରକୃତ ଠିକ୍ ହେଉଛି? ପାର୍ବତୀଙ୍କ କଥାଟା ବାଧିଲା, ପାର୍ବତୀ ଓହ୍ଲେଇ ପଡ଼ିଲେ। ତାପରେ ଶଙ୍କର ଭଗବାନ ବସିଲେ, ପାର୍ବତୀ ଚାଲି ଚାଲି ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। କହିଲେ, ଆରେ ହେ, ଯୁଗ କ'ଣ ହେଲା, ଭେଣ୍ଡିଆ ପୁରୁଷ, ଭେଣ୍ଡା ଲୋକ, ଶକ୍ତିଶାଳୀ ଲୋକ, ଏତେ ବଳ ଅଛି, ତୁମେ ଉପରେ ବସିଛ, ସ୍ତ୍ରୀ ଲୋକଟା ଚାଲି ଚାଲି ଯାଉଛି। ଆହା, ଶଙ୍କର ଭଗବାନଙ୍କ କଥାଟା ବାଧିଲା, ଶଙ୍କର ଭଗବାନ ଓହ୍ଲେଇ ପଡ଼ିଲେ। ତାପରେ ବାସୁଆ ବଳଦ କେବଳ ଚାଲିଲା, ଶଙ୍କର ଭଗବାନ ମା ପାର୍ବତୀ ବାସୁଆ ବଳଦକୁ ଧରି ଚାଲି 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 ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। ଦେଖିଲେ ଯେ ବାସୁଆ ବଳଦକୁ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। କିଛି ଲୋକ ଚାଲି ଆସିଲେ, କହିଲେ, ଆରେ ହେ, ଇଏ କେତେ ଗୁଡ଼ବକ ଲୋକ, କେତେ ବୋକା ଲୋକ, ସାଥ ମେ ସବାରି ହେ ପୈଦଲ ମେ ଯାତା ହେ। ଅର୍ଥାତ୍ ଗୋଟେ ବାହକ ଅଛି, କିନ୍ତୁ ତା ଉପରେ ନ ବସି ଚାଲି ଚାଲି ଯାଉଛନ୍ତି। ଶଙ୍କର ମା ପାର୍ବତୀଙ୍କ ଦେଖିଲେ ତ, ଯେତେବେଳେ ମୁଁ ବସିଲି ଲୋକ କହିଲେ, ତୁମେ ବସିଲ ଲୋକ କହିଲେ, ତା ଉପରେ ବସିଲେ ଲୋକ କହିଲେ, ତାପରେ ବସିଲେ ନାହିଁ ଲୋକ କହିଲେ। ସଂସାରରେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଲୋକମାନଙ୍କ ପ୍ରକୃତି ଏମିତି ହେଇଛି, ଭଲ କାହାକୁ ସଂସାରରେ ଦେଖାଯାଉ ନାହିଁ। ଆପଣ ଯାହା କରିବେ ଲୋକ କହିବେ। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର ସକାଳ ସମୟରେ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆମକୁ ନିଜକୁ ସଜାଡ଼ିବାକୁ ହେବ। ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୋଷକୁ ଦେଖିଛନ୍ତି, ଆମେ ସୁଧାରି ପାରିବା ନାହିଁ। ନିଜର ଦୋଷକୁ ଦେଖିବା ଦରକାର। ନିଜକୁ ଯେତେବେଳେ ଆପଣ ଦେଖିବେ, ନିଜକୁ ଯେତେବେଳେ ପରଖିବେ, ସେତେବେଳେ ଜାଣିବେ ଯେ ମୋ ଠାରୁ ଦୋଷୀ, ମୋ ଠାରୁ ପାପୀ, ମୋ ଠାରୁ କପଟି, ମୋ ଠାରୁ ମାୟାବୀ ଲୋକ ଆଉ ସଂସାରରେ କେହି ବାସ୍ତବରେ ନାହାନ୍ତି। ଆପଣ ଯଦି ଗୋଟିଏ ଧଳା ବଲ୍ ପକାଇବେ, ଆପଣଙ୍କୁ ରିବାଉଣ୍ଡ ହୋଇ ଧଳା ଆସିବ। କଳା ବଲ୍ ପକାଇଲେ କଳା ଆସିବ। ଆମେ ସବୁବେଳେ ରାତି ପାଇଲେ ଅନ୍ୟର ଦୋଷକୁ ଦେଖନ୍ତି, ଅନ୍ୟର ପ୍ରକୃତିକି ଦେଖନ୍ତି, ଅନ୍ୟ ବିଷୟରେ ଆଲୋଚନା କରନ୍ତି, ଅନ୍ୟକୁ ତିରସ୍କାର କରନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। କିନ୍ତୁ ସଜ୍ଜନ ମଣ୍ଡଳୀ, ଆଜି ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆଗେ ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ନିଜକୁ ସୁଧାରିଲେ, ନିଜକୁ ସଜାଡ଼ିଲେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଶଙ୍କର ଭଗବାନ, ମା ପାର୍ବତୀ, ଇଏ କଥା ତ କାହାଣୀ ହେଇପାରେ, କିନ୍ତୁ ବାସ୍ତବରେ ଆପଣମାନେ ବିଚାର କରନ୍ତୁ। ଆପଣମାନେ ରାତି ପାଇଲେ ସେଇ ଲୋକ ବିଷୟରେ ଆଲୋଚନା କରୁଛନ୍ତି ଯେଉଁ ଲୋକ ଆପଣଙ୍କ ପାଖରେ ନାହିଁ। ଆପଣ ସେଇ କଥା ଆଲୋଚନା କରୁଛନ୍ତି ଯାହାକୁ ଆପଣ ସୁଧାରି ପାରିବେ ନାହିଁ। ଆଜି ଶପଥ କରନ୍ତୁ, ସକାଳୁ ସକାଳୁ ଆମେ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲ ଭଲ କରିବା ପାଇଁ ପ୍ରୟାସ କରିବା। କାରଣ ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଏ ପ୍ରକୃତିରୁ ଆମକୁ ବାହାରିବାକୁ ପଡ଼ିବ। ଆଜି ପବିତ୍ର ସୋମବାରରେ ଆମକୁ ଶପଥ ନେବାକୁ ପଡ଼ିବ। ଅମୃତବାଣୀ କାର୍ଯ୍ୟକ୍ରମରେ ଆମକୁ ଠାକୁରଙ୍କ ପାଖରେ ସଂକଳ୍ପିତ କରିବାକୁ ପଡ଼ିବ, ଠାକୁରଙ୍କ ପାଖରେ ନିବେଦନ କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ବି ଭଲ ହେବି, ସଂସାର ବି ଭଲ ହେଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।